ଗୁଜରାଟରେ ଝୁଲା ପୋଲ ଭୁଶୁଡ଼ି ଯିବା ଫଳରେ 134 ଜଣଙ୍କର ମୃତ୍ୟୁ ହୋଇଛି। ମଚ୍ଛୁ ନଦୀରେ ଏହି ବଡ଼ ଦୁର୍ଘଟଣା ଘଟିଛି। ତେବେ ମୃତାହତଙ୍କର ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ସେପରି 177 ଜଣ ଆହତଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି 50ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ ହୋଇଛି। ବାୟୁସେନାର ଗରୁଡ଼ କମାଣ୍ଡୋ ବାହିନୀ, ସ୍ଥଳସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଜିଲ୍ଲାର ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ରାତି ସାରା 200ରୁ ଅଧିକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୁଜରାଟ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଝୁଲା ପୋଲରେ ଛଟ୍ ପର୍ବ ପାଳନ ପାଇଁ ଲୋକେ ଜମା ହୋଇଥିଲେ। ଏହି ସମୟରେ ହଠାତ୍ ପୋଲଟି ଭୁଶୁଡ଼ି ଯାଇଥିଲା। ଏହି ଝୁଲା ପୋଲଟି 7 ମାସ ହେବ ବନ୍ଦ ରହିଥିଲା। ମରାମତି ହେବା ପରେ 3 ଦିନ ତଳେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ତେବେ ପୋଲର କ୍ଷମତା 100, ଏକାଠି ହୋଇଥିଲେ 400 ଲୋକ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପରି ମୃତକଙ୍କ ପରିବାରକୁ ଗୁଜରାଟ ସରକାର 4 ଲକ୍ଷ ଲେଖାଏଁ ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଘଟଣାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜର ସବୁ କାର୍ଯ୍ୟକ୍ରମକୁ ରଦ୍ଦ କରି ଘଟଣାସ୍ଥଳକୁ ଯାଇଥିଲେ। ଅନ୍ୟପଟେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ସରକାର। ପୂର୍ବରୁ ପୋଲ ଭୁଶୁଡ଼ିବା ଘଟଣାରେ ଅନ୍ୟ ଦଳକୁ ଅନେକ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016 ଏପ୍ରିଲ 7 ତାରିଖରେ ପଶ୍ଚିମବଙ୍ଗ ମଦାରୀହାଟରେ ଏକ ଜନସଭାରେ ଭାଷଣ ଦେବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଥିଲେ। ଏବେ ଗୁଜରାଟରେ ପୋଲ ଭୁଶୁଡ଼ିବା ପରେ ମୋଦିଙ୍କର ଏ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟରେ 8000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଗୁଜରାଟର ଥର୍ଡର ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେପରି ଏହା ମଧ୍ୟରେ ଚାଷୀମାନଙ୍କ ପାଇଁ 1500 କୋଟି ଟଙ୍କା ବ୍ୟୟର କେନାଲ ପାଇପଲାଇନ ପ୍ରକଳ୍ପ ରହିଛି। ପୁଣି କ୍ରମଶଃ କାୟା ବିସ୍ତାର କରୁଛି କରୋନା। ବିଭିନ୍ନ ରାଜ୍ୟରେ ଓମିକ୍ରନ୍ ନୂଆ ଭୂତାଣୁ ମାଡ଼ିବା ଯୋଗୁଁ ଚିନ୍ତା ଭିତରେ ସାରା ଦେଶ। ବିଦେଶରେ ଓମିକ୍ରନ୍ ଉପପ୍ରଜାତି XBB ତାଣ୍ଡବ ରଚିବା ପରେ ଏବେ ଦେଶରେ କ୍ରମଶଃ ବିସ୍ତାର ମଧ୍ୟ କରୁଛି। ନୂଆ ଭୂତାଣୁରେ ସଂକ୍ରମିତ ସବୁଠୁ ଅଧିକ ତାମିଲନାଡୁରେ ଚିହ୍ନଟ ହୋଇଛନ୍ତି। ମୋଟ 9ଟି ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେବା ସହିତ 380 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ 380 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 175 ଜଣ କେବଳ ତାମିଲନାଡୁରେ ହିଁ ଚିହ୍ନଟ ହୋଇଛନ୍ତି। ହରିୟାଣା ଗୁରଗାଁରେ ଗ୍ୟାଙ୍ଗଷ୍ଟରଙ୍କ ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଗ୍ୟାଙ୍ଗଷ୍ଟର କୌଶଲ ଚୌଧୁରୀଙ୍କର 3ଟି ବେଆଇନ ନିର୍ମିତ ଘରକୁ ମାଟିରେ ମିଶାଇଛି ଗୁରଗାଁव ପ୍ରଶାସନ। ତେବେ ଅନେକ ଅପରାଧିକ ମାମଲା ଥିବା କୌଶଲ ଚୌଧୁରୀ ଏବେ ରୋହତକ ଜେଲରେ ବନ୍ଦୀ ଅଛି। ଦେଶରେ ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ, ଫିଫା ଏବଂ ସର୍ବଭାରତୀୟ ଫୁଟବଲ ସଂଘ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫିଫାର ସଭାପତି, ଏଆର୍ଏଫ୍ଏଫ୍ର ସଭାପତି ଏହି ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର 2 କୋଟି 50 ଲକ୍ଷ ସ୍କୁଲ ପିଲାଙ୍କୁ ଫୁଟବଲ ଖେଳ ସହିତ ଯୋଡ଼ାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଫୁଟବଲ ହେଉଛି ଏକ ଲୋକପ୍ରିୟ ଖେଳ। ଆଜି ଦେଶରେ ଫୁଟବଲକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଏପରି କାର୍ଯ୍ୟକ୍ରମ ତାଙ୍କୁ ବ୍ୟକ୍ତିଗତ ଭାବରେ ଖୁସି ଦେଇଛି। ପିଲାଙ୍କୁ ଶାରୀରିକ ଭାବରେ ସୁସ୍ଥ ରଖିବା ଭାରତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ କ୍ରୀଡ଼ାକୁ କ୍ରେଡିଟ୍ ଫ୍ରେମୱାର୍କରେ ରୂପାନ୍ତରଣ କରାଯିବ। ମୋଦି ସରକାର ଖେଳକୁ ହିଁ ପାଠପଢ଼ାର ମାନ୍ୟତା ଦେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ସେବେ ବିଭିନ୍ନ ଦଳ ନିଜର ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି। ଛଟ୍ ପୂଜା ଅବସରରେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଗୋମତୀ ନଦୀ ଘାଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖାଦେଇଛି। ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି। ଲକ୍ଷ୍ନୌରେ ସମୁଦାୟ 26ଟି ଘାଟରେ ଏହି ପୂଜାର୍ଚ୍ଚନା କରାଯାଇଛି। ସେଭଳି ଦିଲ୍ଲୀରେ ମଧ୍ୟ ଛଟ୍ ପୂଜା ପାଇଁ ଚଳଚଞ୍ଚଳ ହୋଇଥିଲା। ଯମୁନା ନଦୀ କିପରି ପ୍ରଦୂଷିତ ହେବ ନାହିଁ, ସେଥିପାଇଁ ଦିଲ୍ଲୀ ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଥିଲା। ଏଥିପାଇଁ ଯମୁନା ନଦୀ କୂଳରେ କୃତ୍ରିମ ଘାଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଆମେରିକାରେ ମଧ୍ୟ ଧୁମଧାମରେ ଛଟ୍ ପୂଜାକୁ ପାଳନ କରାଯାଇଛି। ଆମେରିକାର ବିଭିନ୍ନ ରାଜ୍ୟ ଯଥାକ୍ରମେ California, Arizona, New Jersey, Texas, Washington DC ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଛଟ୍ ପୂଜାକୁ ପାଳନ କରିଛନ୍ତି। ଭାରତୀୟ ଆମେରିକୀୟମାନେ ଏହି ପୂଜାକୁ ଖୁବ୍ ଧୁମଧାମରେ ମନାଇଛନ୍ତି। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ଆଜି ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କ୍ରିକେଟ ପଡ଼ିଆକୁ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିଜ କଡ଼ା ଶାସନ ପାଇଁ ଜଣାଯାଉଥିବା ଯୋଗୀ ଆଦିତ୍ୟନାଥ ହାତରେ ବ୍ୟାଟ୍ ଧରି କ୍ରିକେଟ ଖେଳୁଥିବା ନଜର ଆସିଛନ୍ତି। ଉତ୍ତରପ୍ରଦେଶରେ ସର୍ଦ୍ଦାର ପଟେଲ ରାଷ୍ଟ୍ରୀୟ ଟି20 ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏହି ଅବସରରେ ଯୋଗୀ କ୍ରିକେଟ ଖେଳିଛନ୍ତି। ସେପରି ଦେଶର ଦିବ୍ୟାଙ୍ଗ କ୍ରିକେଟରଙ୍କ ପାଇଁ ଏହା ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି ଆୟୋଜକ କହିଛନ୍ତି।